ନମସ୍କାର, ମୁଁ PN Alam ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ମତ୍ତ କଚେରୀ ପଡ଼ିଆଠାରେ ବିଜେଡ଼ି ପକ୍ଷରୁ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ପ୍ରଭାସ ନାୟକ, ପ୍ରଫୁଲ୍ଲ ବେହେରା, ପ୍ରିନ୍ସ ରାକେଶ ନାୟକ, ଆଶୁତୋଷ ଭୋଇ, ଜିତେନ୍ଦ୍ର ପାଣି, ବ୍ରଜ ମଲ୍ଲିକ, ଶେଖ ଫିରୋଜ, ଉତ୍ତମ ବଳ, ପ୍ରଣବ ପଣ୍ଡା ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାର ଓଡ଼ିଶାକୁ ସାବତ ପୁଅ ଭଳି ସମସ୍ତ ଅଧିକାରରୁ ବଞ୍ଚିତ କରୁଛି ବୋଲି ଅଭିଯୋଗ କରିବା ସହିତ ଓଡ଼ିଶା ତା'ର ହକ୍ ମାଗୁଛି, ହକ୍ ଦିଅ ବୋଲି ଗର୍ଜିଥିଲେ।
ଭାରତବର୍ଷର ଓଡ଼ିଶା ରାଜ୍ୟକୁ ସାବତ ପୁଅ ଭଳି ବ୍ୟବହାର କରୁଛି କେନ୍ଦ୍ର ସରକାର, ଦୀର୍ଘ 5 ବର୍ଷ ଧରି କରିଆସୁଛି। ଆମେ ସ୍ପେଶାଲ କାଟାଗୋରୀର ଦାବି ଉତ୍ଥାପନ କଲେ ନା, ଯଦି ଆମେ ରେଳବାଇର ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ କଥା କହିବୁ ନା, ଯଦି ଆମେ ଜାତୀୟ ରାଜପଥ କଥା କହିବୁ ସେଥିରେ ନା, ଯଦି ଆପଣ କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବେ, କାହିଁକି ଦେଲେନି ପଚାରିଲେ ସେଥିରେ ବିରୋଧ, ଲାଠିମାଡ଼, ବିଭିନ୍ନ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ କେନ୍ଦ୍ର ସରକାର ଓଡ଼ିଶାର ଅର୍ଥନୈତିକ, ସାମାଜିକ ଭିତ୍ତିଭୂମିକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଯେଉଁ ଯୋଜନା କରିଛି, ଆଜି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ହକ୍ ମାଗୁଛି ଓଡ଼ିଶାର କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଛାତ୍ର ଯୁବକମାନେ ଏକଜୁଟ ହେଇ କେନ୍ଦ୍ରକୁ ହକ୍ ମାଗୁଛନ୍ତି ଯେ ଓଡ଼ିଶାକୁ କ'ଣ ପାଇଁ ବୋଇଲି ପୁଅର।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।